ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣ ଯାହା ପାଇଁ ପାଗଳ ପ୍ରାୟ ଅବସ୍ଥାରେ ଅଛନ୍ତି, ଯାହାଙ୍କ ସ୍ମୃତିରେ ଦିନରାତି ଛଟପଟ ହେଉଛନ୍ତି, ମାତ୍ର ଦୁର୍ଭାଗ୍ୟବଶତଃ ଆପଣ ତାଙ୍କୁ ପ୍ରାପ୍ତ କରିପାରୁନାହାନ୍ତି, ତେବେ ଏହି ସୂକ୍ଷ୍ମ ଉପାୟଟିକୁ କରନ୍ତୁ ଏବଂ ଦେଖନ୍ତୁ କିଭଳି ଚମତ୍କାର ଘଟୁଛି। ଆପଣ ତାଙ୍କ ପାଇଁ ଯେଉଁଭଳି ଭାବରେ ପାଗଳ ସିରିୟସ୍ ଅବସ୍ଥାରେ ଅଛନ୍ତି, ଅନୁରୂପ ଢଙ୍ଗରେ ସେ ଆପଣଙ୍କ ପାଇଁ ସେଇଭଳି ପାଗଳାମି ଏବଂ ସିରିୟସ୍ ଅବସ୍ଥାର ଶିକାର ହେବେ। ଦିନ ରାତି ଆପଣଙ୍କ ଚିନ୍ତାରେ ମ୍ରିୟମାଣ ହେବେ, ଆପଣଙ୍କୁ ପାଇବା ପାଇଁ ବ୍ୟାକୁଳିତ ହେବେ। ତେବେ ଏହି କ୍ରିୟାଟିକୁ ସଠିକ୍ ଭାବରେ ସମ୍ପାଦନ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଧ୍ୟାନ ସହକାର ଶୁଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ପ୍ରେମମୟ ଜୀବନଟି ଖୁବ୍ ଶୀଘ୍ର ରଙ୍ଗୀନ ହୋଇପାରିବ। ଆପଣ ଯାହାକୁ ଜୀବନ ଭିତରେ ସାମିଲ କରିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟା ହେଉ, ନିଶ୍ଚିତ ଭାବରେ ଆପଣ ତାଙ୍କ ସହ ସମ୍ପର୍କିତ ହୋଇପାରିବେ। ତେବେ ଏହି ଚମତ୍କାର ମୋହିନୀ କ୍ରିୟାଟିକୁ ଆପଣଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ କ୍ରିୟା, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ନୂତନ ସ୍ନେହ ପ୍ରେମ ସମ୍ପର୍କ ହେଉ କିମ୍ବା ଭାଙ୍ଗି ଯାଇଥିବା ବ୍ରେକଅପ୍ ସମସ୍ୟା ହେଉ, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇକରି ତାଙ୍କୁ ଆପଣଙ୍କର ନିଜର ନିକଟବର୍ତ୍ତୀ କରାଇ ପାରିବେ। ଏଥିପାଇଁ ଆପଣଙ୍କୁ ପ୍ରାଥମିକ ଭାବରେ ଯାହା ଆବଶ୍ୟକ ହେବ, ଗୋଟିଏ ଲବଙ୍ଗ, ଯାହାକି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥିବ ଏବଂ ତାର ଫୁଲ ଥିବ। ଏଇଭଳି ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅକ୍ଷତ ଲବଙ୍ଗକୁ ସଂଗ୍ରହ କରିବେ। ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ କିଛି ଲୁଣ, ଯାହାକି ଆପଣଙ୍କ ଯଦି ମାର୍କେଟରେ ଘୋଡ଼ା ଲୁଣ ଆପଣମାନେ ପାଆନ୍ତି, ଯାହାକି ସ୍ଫଟିକ ଦାନା ଆକାର ଲୁଣ ଖୋଲା ଆକାରରେ ବିକ୍ରୟ କରାହେଇଥାଏ, ଯଦି ତାକୁ ସଂଗ୍ରହ କରିପାରିବେ ତ ସବୁଠାରୁ ଉତ୍ତମ ହେବ। ଅନ୍ୟଥା ଯେଉଁ ଚୁନା ଲୁଣ, ଗୁଣ୍ଡ ଲୁଣ, ଆପଣଙ୍କ ଗୃହକୁ ଆୟୋଡିନ ଲୁଣ, ପ୍ୟାକେଟ ଲୁଣ ଆସୁଛି, ତାହା ମଧ୍ୟ ଚଳେଇ ହେବ। ତେବେ ଏଇଭଳି ଏତିକ ସାମଗ୍ରୀ ସଂଗ୍ରହ କରିକିରି ଯେକୌଣସି ଦିନ ଆପଣମାନେ ଏଇ କ୍ରିୟାଟିକୁ ସମ୍ପାଦନ କରିପାରିବେ। ଯେକୌଣସି ଦିନ ଆପଣ ସନ୍ଧ୍ୟା ସମୟ 5ଟାରୁ 6ଟା ମଧ୍ୟରେ ଆପଣଙ୍କୁ ଏଇ କ୍ରିୟାଟିକୁ ସଂଗଠିତ କରିବା ପାଇଁ ପଡ଼ିବ। ତେବେ ଟିକେ ଏକାନ୍ତ ମୁହୂର୍ତ୍ତ ଦରକାର, ଯେଉଁଠି କେଉଁଠି ପାଟିତୁଣ୍ଡ ହେଉନଥିବ, କେହି ଆପଣଙ୍କୁ ଡିଷ୍ଟର୍ବ କରୁନଥିବେ, କ୍ରିୟାରେ ଭଗ୍ନତା ସୃଷ୍ଟି କରୁନଥିବେ। ଏଇଭଳି ଏକାନ୍ତ ମୁହୂର୍ତ୍ତ ସନ୍ଧ୍ୟା ସମୟରେ ଆପଣ ଉତ୍ତର କିମ୍ବା ପୂର୍ବ ଦିଗ ମୁଖ ହୋଇକରି କୌଣସି ଏକ ଆସନ ପକାଇକି ବସନ୍ତୁ। ଶୁଦ୍ଧପୁତ ହୋଇକି ଯାଇଥିବେ, ଗୋଡ଼ ହାତ ମୁହଁକୁ ମଧ୍ୟ ଧୋଇଥିବେ। ଏଇଭଳି ଭାବରେ ଏକାନ୍ତ ମୁହୂର୍ତ୍ତରେ ସନ୍ଧ୍ୟା ସମୟରେ ଆପଣ ଏହାକୁ ବସିଯାଆନ୍ତୁ ଏବଂ ଏକ ଅକ୍ଷତ ଲବଙ୍ଗକୁ ନିଜର ପାଟି ମଧ୍ୟରେ ରଖନ୍ତୁ ଏବଂ ଏଇ ଯେଉଁ ଲୁଣଟିକୁ ନେଇଛନ୍ତି, ଲୁଣଟିକୁ ଆପଣଙ୍କର ଦକ୍ଷିଣ ହସ୍ତର ମୁଠା ଭିତରେ ରଖନ୍ତୁ। ଦକ୍ଷିଣ ହସ୍ତର ହାତ ପାପୁଲିରେ ଏଇ ଲୁଣକୁ ରଖିକି ତାକୁ ମୁଠେଇକି ଧରନ୍ତୁ। ଧ୍ୟାନସ୍ଥ ହୋଇକରି ସମ୍ପୃକ୍ତ ନାରୀ ପୁରୁଷଙ୍କୁ ଆପଣ ନିବିଷ୍ଟ ଚିତ୍ତରେ ଚିନ୍ତା କରନ୍ତୁ, ଯେଭଳି କି ଭାବରେ ସେ ଆପଣଙ୍କର ସାମ୍ନାକୁ ଆସୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ କାୟାକଳ୍ପ ଆପଣଙ୍କର ଅନ୍ତର୍ଚକ୍ଷୁରେ ଫୁଟି ଉଠୁଛି। ଏଇଭଳି ଭାବରେ ତାଙ୍କୁ ନିବିଷ୍ଟ ଚିନ୍ତା କରିକିରି ଯେଉଁ କ୍ଷୁଦ୍ର ମନ୍ତ୍ରଟି କହୁଛି, ଏଇ କ୍ଷୁଦ୍ର ମନ୍ତ୍ରଟିକୁ ଆପଣମାନେ 7 ଥର ଉଚ୍ଚାରିତ କରିବେ। 7 ଥର ଉଚ୍ଚାରିତ କରିସାରିଲା ପରେ ସେ ଯେଉଁ ଲବଙ୍ଗଟିକୁ ଆପଣମାନେ ପାଟିରେ ରଖିଥିଲେ, ତାକୁ ଚୋବେଇକିରି ଖାଇଯିବାର ଅଛି। ଯଦି ସେମିତି ଖାଇପାରିବେ ତ ଭଲ କଥା, ନହେଲେ କିଛି ପାଣି ମଧ୍ୟ ସାଙ୍ଗରେ ଆଣିଥିବେ, ତାକୁ ଚୋବେଇକିରି ପାଣି ସହାୟତାରେ ତାକୁ ଢୋକି ନେବେ। ବାକି ରହିଲା ଯେଉଁ ଲୁଣ, ଲୁଣକୁ କ'ଣ କରିବେ ଧ୍ୟାନ ସହକାର ଶୁଣନ୍ତୁ। ଲୁଣଟିକୁ ଆପଣମାନେ ନିଜର ମଥା ଉପରେ 7 ଥର ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ଦେବେ। ଯେଉଁଭଳି ଘଣ୍ଟା ଘଣ୍ଟା ବାମରୁ ଡାହାଣ ଆଡ଼କୁ ବୁଲେ, ଆପଣ ସେଇଭଳି ଦକ୍ଷିଣାବର୍ତ୍ତ ଭାବରେ ନିଜର ମଥା ଉପରେ ଏହି ଲୁଣକୁ 7 ଥର ବୁଲେଇ ଦେବେ ଏବଂ ଆପଣ ଯେଉଁ ସ୍ଥାନରେ ବସିକରି ଏହି କ୍ରିୟାଟିକୁ କରୁଥିବେ, ସେହି ସ୍ଥାନରେ ଠିଆ ହେଇଯିବେ। ଆପଣଙ୍କର ପଛପଟକୁ ଲକ୍ଷ୍ୟ କରିକିରି ଏହି ଲୁଣତକ ଫିଙ୍ଗିଦେବେ। ଆପଣମାନେ ଏହାକୁ ଯେକୌଣସି ଖୋଲା ପ୍ରାନ୍ତରେ କରିପାରିବେ କିମ୍ବା ଗୃହର ଛାତ ଉପରେ କରିପାରିବେ। ତେବେ ଯାହାଟା ମୁଁ କହୁଥିଲି, ଟିକେ ଏକାନ୍ତ ମୁହୂର୍ତ୍ତରେ କଲେ କେହି ଆପଣଙ୍କୁ ଏ କ୍ରିୟାରେ ଯେଭଳି ଡିଷ୍ଟର୍ବ ନ କରନ୍ତି, ତାଦ୍ୱାରା ଆପଣଙ୍କର କ୍ରିୟାଟିର ସମ୍ପୂର୍ଣ୍ଣ ସଫଳତା ମିଳିବ। ଏହି ମୋହିନୀ ମନ୍ତ୍ରଟିକୁ ଏଇଠି ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ମୋହିନୀ ମନ୍ତ୍ରଟିକୁ ଆପଣମାନେ ଟିକେ ଘୋଷି ନେବେ, କାରଣ ଏହି ମୋହିନୀ ମନ୍ତ୍ର ଯଦିଓ ବହୁତ ସଂକ୍ଷିପ୍ତ, ମାତ୍ର ଏଭଳି ଗୋଟେ ଦୁଇଟି ଶବ୍ଦ ଅଛି ଯାହାକି ଟିକେ ଉଚ୍ଚାରଣଗତ ତ୍ରୁଟି ଘଟିପାରେ। ମୋହିନୀ ମନ୍ତ୍ରଟିକୁ ମୁଁ ଆପଣଙ୍କର ଏଇଠି ପରିପ୍ରକାଶ କରୁଛି। ଯଦି ସମ୍ଭବ ହୁଏ, ତାର ମୂଳ ରୂପରେ ମୁଁ ମୋହିନୀ ମନ୍ତ୍ରଟି ଯେମିତି ଥିଲା ତାର ସ୍କ୍ରିନସଟ୍ ହିସାବରେ ଆପଣଙ୍କୁ ଯୋଗାଇ ଦେବି। ଭଲ ଭାବେ ତାକୁ ମୁଖସ୍ଥ କଲା ପରେ ହିଁ ଆପଣମାନେ ବ୍ୟବହାର କରିବେ, କାରଣ ଆପଣମାନେ ଆଖି ବନ୍ଦ କରିକିରି ସେହି ମୋହିନୀ ମନ୍ତ୍ରଟି 7 ଥର ଉଚ୍ଚାରିତ କରିବାର ଅଛି। ତାଙ୍କର ସମ୍ପୂର୍ଣ୍ଣ କାୟାକଳ୍ପକୁ ଆଣିସାରିଲା ପରେ ଏବଂ ମୁଖରେ ଲବଙ୍ଗଟିଏ ରଖିକିରି ସମ୍ପୂର୍ଣ୍ଣ ଭାବରେ ସେହି ମନ୍ତ୍ରଟିକୁ 7 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ବଶ୍ୟ ବହସଜ୍ଜୁ ବଶ୍ୟଜ କରଇହ ଫଟ୍ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଂ ବଶ୍ୟ ବହସଜ୍ଜୁ ବଶ୍ୟଜ କରଇହ ଫଟ୍ ଫଟ୍ ସ୍ୱ। ମଝିରେ ଆପଣଙ୍କର ଗୋଟେ ଦୁଇଟି ଶବ୍ଦ ଟିକେ ଜଟିଳ ଆକାରର ଉଚ୍ଚାରଣଗତ ରହିଛି। ଅତଏବ ଆପଣମାନେ ଏହାକୁ ବାରମ୍ବାର ଅଭ୍ୟାସ କଲେ ଏହି ଜଟିଳ ଶବ୍ଦ ଗୁଡ଼ିକ ଆପଣଙ୍କର ମୁଖସ୍ଥ ଏବଂ କଣ୍ଠସ୍ଥ ହୋଇଯିବ, ଯାହାଦ୍ୱାରା କି ଆପଣମାନେ ସଠିକ୍ ଭାବରେ ଏହାର ଉଚ୍ଚାରଣ କରିବେ। ଯେକୌଣସି ମନ୍ତ୍ର ଶକ୍ତିର ସମ୍ପୂର୍ଣ୍ଣ ଲାଭ ପ୍ରାପ୍ତ ନିମନ୍ତେ ତାର ଉଚ୍ଚାରଣ ହିଁ ପ୍ରମୁଖ ଦାୟୀ ହୋଇଥାଏ। ଯଦି ଉଚ୍ଚାରଣଗତ ତ୍ରୁଟି ରହେ, ଯେଉଁ ଶକ୍ତି ଉଦ୍ଦେଶ୍ୟରେ ଏହି ମନ୍ତ୍ରଟି ନିହିତ ଅଛି, ସେହି ଶକ୍ତି ଆପଣଙ୍କ ପାଖକୁ ପ୍ରାପ୍ତ ହୋଇପାରେ ନାହିଁ। ଫଳତଃ ଆପଣଙ୍କର ବଶୀକରଣ କ୍ରିୟାରେ ବ୍ୟାଘାତ ଘଟିଥାଏ, ଯେଉଁଥିପାଇଁ କି ଅନେକ ତନ୍ତ୍ରମନ୍ତ୍ର ପ୍ରୟୋଗ କରୁଥିବା ଭାଇମାନଙ୍କର ଏହି ଦୁର୍ଦ୍ଦଶାଟି ହୁଏ। ସେମାନେ ତନ୍ତ୍ରମନ୍ତ୍ରକୁ ଅନ୍ଧବିଶ୍ୱାସ ମନେ କରିଥାନ୍ତି, ଯେହେତୁ ସେମାନଙ୍କର ଉଚ୍ଚାରଣଗତ ତ୍ରୁଟି ହିଁ ବାରମ୍ବାର ଦେଖାଦେଇଥାଏ ଏବଂ ଧ୍ୟାନସ୍ଥ ଆତ୍ମସ୍ଥ ପ୍ରକ୍ରିୟାରେ ମଧ୍ୟ ସେମାନେ ଏତେ ପାରଙ୍ଗମ ନଥାନ୍ତି, ଯାହାଦ୍ୱାରା ମନ୍ତ୍ର ଶକ୍ତିର ଯେଉଁ ଚମତ୍କାରିତା ସେମାନେ ଗ୍ରହଣ କରିପାରିନଥାନ୍ତି ଏବଂ ଭାବିଥାନ୍ତି ଏ ମନ୍ତ୍ରଟି ମିଛ, ମନ୍ତ୍ରଟି ଯେଉଁ ଭାଇ ୟାକୁ ଦେଇଥିଲେ ଭିଡ଼ିଓ ମାଧ୍ୟମରେ, ସେ ମଧ୍ୟ ମିଛ ଭିଡ଼ିଓ ପ୍ରସ୍ତୁତ କରିଥିଲେ। ଏଇଭଳି ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇକରି ତନ୍ତ୍ରମନ୍ତ୍ର ଜଗତ ପ୍ରତି ସେମାନଙ୍କର ଆସ୍ଥା ହରାଇଥାନ୍ତି। ଅତଏବ ମନ୍ତ୍ରଟିକୁ ଆପଣମାନେ ସଠିକ୍ ଭାବରେ ଉଚ୍ଚାରଣ କରିବା ପାଇଁ ଅଛି ଏବଂ ସଠିକ୍ ଧ୍ୟାନସ୍ଥ ଏବଂ ଆତ୍ମସ୍ଥ ପ୍ରକ୍ରିୟାକୁ ଜାଗ୍ରତ କରିବା ପାଇଁ ଅଛି। ତାଙ୍କର ସମ୍ପୂର୍ଣ୍ଣ କାୟାକଳ୍ପକୁ ଆପଣମାନେ ଯେଉଁଭଳି ଭାବରେ ନିଜ ଭିତରେ ପ୍ରଥମେ ସଂଗ୍ରହ କରିବେ, ସେଇଭଳି ଭାବରେ ଏକ ଏକାନ୍ତ ମୁହୂର୍ତ୍ତ, ଯେଉଁଠିକି ଆଦୌ ଡିଷ୍ଟର୍ବ ହେବାର ପ୍ରଶ୍ନ ଉଠୁନଥିବ, ସେଇଭଳି ଏକ ସ୍ଥାନକୁ ନିରୂପଣ କରିବେ। ଚମତ୍କାର କ'ଣ ନିଜେ ଲକ୍ଷ୍ୟ କରିବେ। ଯେଉଁ ନାରୀ ବା ପୁରୁଷଙ୍କ ସହ ଆପଣ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ମାତ୍ର ସେ ଆପଣଙ୍କୁ ପ୍ରାପ୍ତ ହୋଇପାରୁନାହାନ୍ତି, ଦେଖିବେ ଖୁବ୍ ଶୀଘ୍ର ଚମତ୍କାର ଘଟିବ। ସେହି ନାରୀ ପୁରୁଷ ଯେଭଳି ଉଦଗ୍ର ପ୍ରକୃତିର ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ସହ ପ୍ରେମ ସମ୍ପର୍କରେ ସମ୍ପର୍କିତ ହେବେ। କ୍ରିୟାଟିକୁ ଆପଣମାନେ କରନ୍ତୁ। ନିଜ ଜୀବନରେ ଯାହାକୁ ମଧ୍ୟ ଚାହୁଁଛନ୍ତି ସାମିଲ କରନ୍ତୁ। ତେବେ ଅନ୍ୟାୟୋଚିତ ଭାବରେ କୌଣସି ନାରୀ ପୁରୁଷଙ୍କର ଜୀବନକୁ ନଷ୍ଟ କଲା ଭଳି କ୍ରିୟାଟିର ସାହାଯ୍ୟ ନେବେ ନାହିଁ। ଏହାଦ୍ୱାରା ଆପଣଙ୍କର ବ୍ୟକ୍ତିଗତ ମଙ୍ଗଳ ହେବା ପରିବର୍ତ୍ତେ ବ୍ୟକ୍ତିଗତ ହାନି ମଧ୍ୟ ଘଟିପାରେ। ଅତଏବ ସତ୍ ଉଦ୍ଦେଶ୍ୟରେ ସତ୍ କାମନା ନେଇ ଯାହାଙ୍କ ସହ ଆପଣ ସାରା ଜୀବନ ନିଭେଇ ପାରିବେ, ତାଙ୍କର ପ୍ରକୃତି ବିଷୟରେ ଆପଣ ଅବଗତ, ତାଙ୍କର ସମସ୍ତ ସାମାଜିକ ସ୍ଥିତି ଉପରେ ଆପଣ ଅବଗତ ଏବଂ ଆପଣ ତାଙ୍କ ପାଇଁ ଯୋଗ୍ୟ, ସେଇଭଳି ସ୍ଥାନରେ ଏହାକୁ ପ୍ରୟୋଗ କରନ୍ତୁ। ନା ତାଙ୍କର କିଛି କ୍ଷତି ହେବ, ନା ଆପଣଙ୍କର କିଛି କ୍ଷତି ହେବ, ନା ସମାଜର ମଧ୍ୟ କିଛି କ୍ଷତି ହେବ। ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ଘଟିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।